ଚାଷୀ ଙ୍କ ପାଇଁ ଅଣ୍ଟାଭିଡିଲା ମାର୍କ୍ସବାଦୀ ପାର୍ଟି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ବାତ୍ୟା ଜୱାଦ ପାଇଁ ଭାସି ଯାଇଛି ଆଜି ସୁନାର ଫସଲ, ଧୋଇଯାଇଛି ବର୍ଷକର ପରିଶ୍ରମ। ପୁରି ଜିଲ୍ଲା କଣାସ ବ୍ଲକରେ ବାତ୍ୟାଜନିତ ଲଗାଣ ବର୍ଷା ଯୋଗୁଁ ସମସ୍ତ ଧାନ ଫସଲ ଓ ପରିବା ଫସଲ ନଷ୍ଟ ହୋଇଯାଇଥିବା ବେଳେ ସରକାର ଚାଷୀମାନଙ୍କ ପାଖରେ ପହଞ୍ଚିବା ପୂର୍ବରୁ ସେମାନଙ୍କ ପାଖରେ ପହଞ୍ଚିଛି ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଲୋକମାନଙ୍କର ଦୁଃଖକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ, ସେମାନଙ୍କର ଫସଲର ଉପଯୁକ୍ତ ମୂଲ୍ୟ ଦେବା ପାଇଁ କଣାସ ତହସିଲଦାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ସ୍ମାରକପତ୍ରରେ ବିଭିନ୍ନ ଦାବି ରହିଛି, ଯଥା ଚାଷୀମାନେ ଧାନ ଚାଷ ପାଇଁ ଏକର ପିଛା 20,000 ଟଙ୍କା ଓ ପରିବା ଫସଲ ପାଇଁ ଏକର ପିଛା 25,000 ଟଙ୍କା କ୍ଷତିପୂରଣ ଦିଆଯାଉ, ସମସ୍ତ କୃଷି ଋଣ ଛାଡ଼ କରାଯିବା ସହ ବିହନ ଓ କୀଟନାଶକ ଔଷଧ ମାଗଣାରେ ଦିଆଯାଉ, ଅମଳ ହୋଇଥିବା ସମସ୍ତ ଶସ୍ୟକୁ ଉପଯୁକ୍ତ ମୂଲ୍ୟ ଦେଇ ସରକାର କ୍ରୟ କରନ୍ତୁ। ଏ ଦାବି ପୂରଣ ନହେଲେ ଆସନ୍ତା ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କଣାସ ବ୍ଲକ କମ୍ୟୁନିଷ୍ଟ ପାର୍ଟିର କର୍ମକର୍ତ୍ତା ଚେତାବନୀ ଦେଇଛନ୍ତି।
ମୁଁ ରାମଚନ୍ଦ୍ର ମହାପାତ୍ର, କଣାସ ଆଞ୍ଚଳିକ କମିଟି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ଲୋକାଲ ସମ୍ପାଦକ ହିସାବରେ ଆଜି ଆମେ ତହସିଲଦାରଙ୍କୁ ଭେଟିଛୁ। ଯେଉଁ ଅଦିନିଆ ବର୍ଷାରେ ଚାଷୀ କୂଳ ଆଜି ମୁଣ୍ଡରେ ହାତ ଦେଇ ବସିଛି, ତା'ର ଚାଷ ସମସ୍ତ ପ୍ରକାରର ପନିପରିବା ହରାଇ ବସିଛି। ସେଥିପାଇଁ ଆମେ ତହସିଲଦାରଙ୍କୁ 6 ଦଫା ଦାବି ନେଇ ଏକ ଦାବିପତ୍ର, ସ୍ମାରକପତ୍ର ପ୍ରଦାନ କରିଛୁ। ଆଗାମୀ ଦିନରେ ତହସିଲଦାର ଯଦି ଏ ଦାବି ଗୁଡ଼ାକ କାର୍ଯ୍ୟକାରୀ ନ କରନ୍ତି, ତାହେଲେ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି କଣାସ ଆଞ୍ଚଳିକ କମିଟି ତରଫରୁ ଆମେ ଦାବି କରିବୁ, ଏଠି ଅନଶନ କରିବୁ ଏବଂ କୃଷକମାନଙ୍କର ହକ୍ ଦାବି ପାଇଁ ଆମେ ଉପସ୍ଥାପନା କରାଇବୁ। ଆମର ଯେଉଁ 6ଟି ଦାବି ରହିଛି, ଏଥିରେ ରହିଛି ଧାନ ଯେଉଁ ଚାଷୀମାନଙ୍କର କ୍ଷତି ହେଇଛି ଏକର ପିଛା 20,000 ଟଙ୍କା, ପନିପରିବା ସହିତ ଅନ୍ୟାନ୍ୟ ଫସଲ ପାଇଁ 25,000 ଟଙ୍କା ଆମେ ଡିମାଣ୍ଡ କରିଛୁ ଏବଂ ମନରେଗାରେ 200 ଦିନର କାମ ନିଶ୍ଚିତ କରାଇବା ଏବଂ ଦୈନିକ 600 ଟଙ୍କା ମଜୁରୀ ଦେବା ଆମର ଦାବି। ଦ୍ୱିତୀୟ ଦାବି ହେଉଛି ଅଞ୍ଚଳରେ ଯେଉଁ ଧାନ ମଣ୍ଡିର ଅଭାବ ରହିଛି, ଚାଷୀ ଧାନ ତା'ର ବିକ୍ରି କରିପାରୁନାହିଁ, ତା'ର ଅଭାବୀ ବିକ୍ରି ଏବଂ ଧାନକୁ ସୁରକ୍ଷିତ ରଖିବା ପାଇଁ ଆମେ ମଣ୍ଡି ପାଇଁ ଦାବି କରୁଛୁ ଏବଂ MSP ଦ୍ୱାରା ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ଧାନ କୁଇଣ୍ଟାଲ ପିଛା 3500 ଟଙ୍କା କରିବା ପାଇଁ ଆମେ ଦାବି କରିଛୁ। ଏ ଦାବି ସରକାରଙ୍କ ତରଫରୁ ଆମର ଏକ ଡେଲିଗେଟ୍ ଟିମ୍ ଆସି ଦାବି ପ୍ରଦାନ କରିଛି। ଯଦି ସରକାର ଏ ଦାବିକୁ ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ। ସମଗ୍ର କଣାସ ଅଞ୍ଚଳର ଚାଷୀମାନେ ଏକତ୍ରିତ ହେବେ, ତାଙ୍କର ଦାବି ହାସଲ କରିବା ପାଇଁ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ଆଗାମୀ ଦିନରେ।
କଣାସରୁ ମାନସ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।